ତ hello and welcome to Bright Career Classes. ତ ପୂର୍ବ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଣ୍ଡରରେ ପ୍ରଥମେ ପଢ଼ିଦେଲେ ସଂଶ୍ଳେଷଣ ପ୍ରତିକ୍ରିୟା, ନେକ୍ସଟ ପଢ଼ିଲେ ବିଘଟନ ପ୍ରତିକ୍ରିୟା, 3 ନମ୍ବର ପଏଣ୍ଟରେ ପଢ଼ିଲେ ବିସ୍ଥାପନ ପ୍ରତିକ୍ରିୟା। ଆଜିକା କ୍ଲାସ୍ 4 ନମ୍ବର ପଏଣ୍ଟରେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ ପଢ଼ିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝିବା ଆଗରୁ ତୁମେ ପ୍ରଥମେ ଦେଖିନିଅ ଯେ ଦ୍ୱୈତ ବିସ୍ଥାପନ ଆକ୍ଚୁଆଲି କ'ଣ ହେଲା। ପ୍ରଥମେ ବୁଝିନେବା ଦ୍ୱୈତ ବିସ୍ଥାପନ ଆକ୍ଚୁଆଲି କ'ଣ, ତାପରେ ଷ୍ଟାର୍ଟ କରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଦେଖ, ଦ୍ୱୈତ ବିସ୍ଥାପନ କ'ଣ? ଦ୍ୱୈତ ବିସ୍ଥାପନ ବୁଝିବା ଆଗରୁ ତ ମୁଁ ଗୋଟେ ଷ୍ଟୋରି କହୁଛି। ଦେଖ, ଦୁଇଟା ସ୍କୁଟି ଅଛି, ସ୍କୁଟି 1 ଆଣ୍ଡ ସ୍କୁଟି 2, ଠିକ୍ ହେଲା। ଦୁଇଟାକ ସ୍କୁଟିରେ ଦୁଇ ଜଣ ଲୋକ ବସିଛନ୍ତି। ପ୍ରଥମ ସ୍କୁଟିରେ ଏ ଆଉ ବି ଲୋକ ବସିଛନ୍ତି, ସେକେଣ୍ଡ ସ୍କୁଟିରେ ସି ଆଉ ଡି ଲୋକ ବସିଛନ୍ତି। ତାଙ୍କ ଭିତରେ କ'ଣ ହେଇଛି ନା ଏ ଓ ବି ଉଭୟ ବହୁତ ଓଜନିଆ ଭାରୀ ଲୋକ, ମୋଟା ଲୋକ, ଏବଂ ସି ଡି ବହୁତ ପତଳା ଲୋକ। ଯେତେବେଳେ ସେମାନେ ଷ୍ଟାର୍ଟ କଲେ, ଗୋଟେ ଜାଗାକୁ ଯାତ୍ରା କରିବା ଷ୍ଟାର୍ଟ କଲେ, ତ ପ୍ରଥମେ ତ କିଛି ବାଟ ଗଲେ, ଏ ଯେଉଁ ଡ୍ରାଇଭର ଥିଲା ଏ, ସିଏ ଥିଲା ସେ ଗାଡ଼ିର ଓନର୍, ଏବଂ ଡ୍ରାଇଭର ସି ଥିଲା ଯେଉଁ ସେ ଗାଡ଼ିର ବି ଓନର୍ ଥିଲା। ତ ସେ ପ୍ରଥମେ କିଛି ବାଟ ଗଲା ପରେ ଦେଖିଲେ, ଷ୍ଟପ୍। ତ ମୁଁ ତା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝେଇବା ପାଇଁ ଗୋଟେ ସିମ୍ପଲ୍ ଷ୍ଟୋରି କହୁଛି। ଦେଖ, ଦୁଇଟା ସ୍କୁଟି ଥିଲା, ସ୍କୁଟି 1 ଆଉ ସ୍କୁଟି 2 ହେଲା। ତ ପ୍ରଥମ ସ୍କୁଟିର ଓନର୍ ଥିଲା କିଏ? ଏ। ଦ୍ୱିତୀୟ ସ୍କୁଟିର ଓନର୍ ଥିଲା କିଏ? ସି, ଠିକ୍ ହେଲା। ତ ଦୁଇ ଜଣ ଡିସାଇଡ଼୍ କଲେ ଯେ ଆମେ ଚାଲ ବାହାରକୁ ଟିକେ ଯାଇକି ବୁଲିକି ଆସିବା। ତ ସେଥିପାଇଁ କ'ଣ କଲେ ନା ଏ ବି ବାହାରିଲେ ଏବଂ ସି ଡି ବାହାରିଲେ। ତ ଦେଖିବାକୁ ଗଲେ ଯେ ଏ ଆଉ ବି ଦୁଇ ଜଣ ବହୁତ ମୋଟା ଲୋକ ଏବଂ ସି ଆଉ ଡି ବହୁତ ପତଳା ଲୋକ। ତ ଏ ବି ତାଙ୍କ ଘରୁ ବାହାରିଲେ, ସି ଡି ତାଙ୍କ ଘରୁ ବାହାରିଲେ। ତ କିଛି ବାଟ ଗଲା ପରେ ଏ କହିଲା ଯେ ମୋ ପଛରେ ଯେହେତୁ ଗୋଟେ ବହୁତ ମୋଟା ଲୋକଟା ବସିଛି, ମୁଁ ଗାଡ଼ିଠୁ କଣ୍ଟ୍ରୋଲ କରିବା କଷ୍ଟ ହେଉଛି। ତେଣୁ ସେ ସିକୁ କହିଲା ଯେ ସି, ତୋ ପଛରେ ଯେଉଁ ଡି ବସିଛି ତାକୁ ମୋ ପାଖକୁ ପଠେଇଦେ ଏବଂ ମୋ ପାଖରେ ଯେଉଁ ବି ଅଛି ତୋ ପାଖକୁ ନେଇଯା, ଯାହାଫଳରେ କ'ଣ ହେବ, ଦୁଇ ଜଣ ସମାନ ବାଲାନ୍ସରେ ବାଲାନ୍ସ କରିକି ଗାଡ଼ିଟାକୁ ନେଇପାରିବା। ତ ସେ ଜାଗାରେ କ'ଣ ହେଲା ଦେଖ ନା ବି ଗଲା କେଉଁଠିକି? ସି ଜାଗାକୁ ଗଲା, ସରି, ବି ଗଲା କେଉଁଠିକି? ଡି ଜାଗାକୁ। ଏବଂ ଡି କେଉଁଠିକି ଆସିଲା? ବି ଜାଗାକୁ ଆସିଗଲା, ଠିକ୍ ହେଲା। ତ ଯେହେତୁ ଗାଡ଼ି ଓନର୍ ସି ଆଉ ଏ, ତ ସେମାନେ ତ ଚେଞ୍ଜ ହେବାର ନାହିଁ। ଏ ଆଉ ସି କ'ଣ ହେଇଗଲା? ଫିକ୍ସ ରହିଛନ୍ତି। କିନ୍ତୁ ଗାଡ଼ି ଓନର୍ ଯେହେତୁ ସେମାନେ ଫିକ୍ସ ଅଛନ୍ତି, କିନ୍ତୁ ପଛପଟେ ଯିଏ ଲୋକ ବସିଛନ୍ତି ବି ଆଉ ଡି ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ କଲା। ଅର୍ଥାତ୍ ବିର ବିସ୍ଥାପନ ହେଲା ଡି ପାଖକୁ, ଡିର ବିସ୍ଥାପନ ହେଲା ବି ପାଖକୁ। ତ ଯେହେତୁ ଦୁଇଥର ବିସ୍ଥାପନ ହେଲା, ତ ସେଇ ଜାଗାଟା ଆମେ କହିଲେ କ'ଣ ନା ଦ୍ୱୈତ ବିସ୍ଥାପନ। ତ ବୁଝିଗଲା। ତ ଏଟାକୁ ଦେଖ, ଏଇ ଇକ୍ୱେସନ୍ ଫର୍ମାଲିଟି ଲେଖା ହେଇଛି ଯେ ଏ ବି ଲୋକ ଥିଲେ, ଏ ବି ପେୟାର ଗୋଟେ ଥିଲେ ଏବଂ ସି ଡି ପେୟାର ଥିଲେ। ତାଙ୍କ ଭିତରେ କ'ଣ ହେଲା ନା ବି ଆଉ ଡି ଭିତରେ ଏକ୍ସଚେଞ୍ଜ ହେଲା, ଯାହାଫଳରେ କ'ଣ ନୂଆ ପେୟାର ହେଇଗଲା, ଏ ଡି ଏବଂ ବି ସି, ଦୁଇଟା ନୂଆ ପେୟାର ହେଇଗଲା। ତ ଏଇ ପ୍ରକାର ଜିନିଷଟାକୁ ଆମେ କହୁ କ'ଣ ନା ଦ୍ୱୈତ ବିସ୍ଥାପନ, ଠିକ୍ ହେଲା। ଆଚ୍ଛା, ତ ଏଇ ଦ୍ୱୈତ ବିସ୍ଥାପନ ଆମ ରାସାୟନିକ ପ୍ରତିକ୍ରିୟାରେ କେମିତି ହେଲ୍ପ କରିବ ସେଟାକୁ ଆଗକୁ ଦେଖିବା ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦ୍ୱାରା ଆମେ ରାସାୟନିକ ପ୍ରତିକ୍ରିୟାରେ କେଉଁ କେଉଁ ପ୍ରକାର ହେଲ୍ପ ପାଇପାରିବା। ତ ଦେଖ, ସପୋଜ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝିବା ଆଗରୁ ତ ମୁଁ ଗୋଟେ ଜିନିଷ କହିଦେଉଛି। କୌଣସି ପ୍ରକାର ଗୋଟେ ରାସାୟନିକ ଯୌଗିକ ଅଛି, ଲେଟ୍ସ ସେ ଗୋଟେ ରାସାୟନିକ ଲବଣ ଅଛି, ଠିକ୍ ଅଛି। ତୁମେ NaCl ନେଇକି ଚାଲ, ସେଇଟା ରାସାୟନିକ ଦ୍ରବଣ, ଠିକ୍ ଅଛି। ତ NaCl ଲୁଣ, ଖାଇବା ଲୁଣଟା ଯେତେବେଳେ ସଲିଡ୍ ଷ୍ଟେଟ୍ରେ ଥାଏ କିମ୍ବା କଠିନ ଅବସ୍ଥାରେ ଥାଏ, ସେତେବେଳେ NaClରେ କ'ଣ କ'ଣ ଥାଏ? ସୋଡ଼ିୟମ୍ ଥାଏ ଏବଂ କ'ଣ ଥାଏ ନା କ୍ଲୋରିନ୍ ଥାଏ, ଠିକ୍ ହେଲା। ଯେତେବେଳେ ଆମେ NaClକୁ ପାଣିରେ ମିଶାଇଲେ, ଯେତେବେଳେ କୌଣସି ଲବଣକୁ ଆମେ କ'ଣ କଲେ ଯେ ପାଣିରେ ମିଶାଇଲେ, ତ କ'ଣ ହେଇଯିବ ସେତେବେଳେ ସେ ଜିନିଷଟା ଆୟନରେ ବଦଳିଯିବ। ଯେଉଁ ଯେଉଁ ସବୁ ଆଟମ୍ ଥିଲେ ବା ପରମାଣୁ ଥିଲେ ସେମାନେ ଆୟନରେ ବଦଳିଯିବେ। ଅର୍ଥାତ୍ ଯେଉଁ NaCl Na ଆଉ Cl ଥିଲା ସେ କେଉଁଠିକି ପରିବର୍ତ୍ତିତ ହେବ? Na ପ୍ଲସ୍କୁ ପରିବର୍ତ୍ତିତ ହେବ ଏବଂ Clକୁ ପରିବର୍ତ୍ତିତ, ଦୁଇଟା ଆୟନକୁ ପରିବର୍ତ୍ତିତ ହେଇଯିବ। ଦେଖ, ତ କୌଣସି ପ୍ରକାର ଯଦି ଲବଣ ଅଛି ତାକୁ ଆମେ ଜଳରେ ଦ୍ରବୀଭୂତ କରୁଛେ, ତାହେଲେ ସେ ତା କରେସ୍ପଣ୍ଡିଂ ଆୟନ୍ସରେ ଭାଗ ହେଇଯିବ। ତ ଲେଟ୍ସ ସେ ଏ ଆଉ ବି ସେଇଭଳିଆ ଗୋଟେ ଲବଣ ଏବଂ ଲବଣବାଲା ଯୌଗିକ, ଏବଂ ସି ଡି ମଧ୍ୟ ସେମିତି ଗୋଟେ ଗୋଟେ ଲବଣବାଲା ଯୌଗିକ। ତ ସେମାନଙ୍କୁ ଯେତେବେଳେ ମୁଁ ପାଣିରେ ମିଶାଇଲି କ'ଣ ହେବ ନା ଏ ବି ଯେଉଁ ଯୌଗିକ ଥିଲେ ସେମାନଙ୍କର ଭିତରେ ଏ ଥିଲା ଏବଂ କିଏ ଥିଲା ନା ବି ଥିଲା। ତ ସେମାନେ କ'ଣ ହେଲା ନା ଆୟନରେ ଭାଗ ହେଇଗଲେ। ଲେଟ୍ସ ସେ ଏ ହେଉଛି ତୁମର ଯୁକ୍ତାତ୍ମକ ଚାର୍ଜ ବା କ୍ୟାଟାୟନ୍, ବି ହେଉଛି ଗୋଟେ ବିଯୁକ୍ତାତ୍ମକ ଚାର୍ଜ ବା ଏନାୟନ୍। ସେଇଭଳିଆ ସି ହେଉଛି ଗୋଟେ କ'ଣ ତୁମର ଯୁକ୍ତାତ୍ମକ ଚାର୍ଜ କ୍ୟାଟାୟନ୍ ଏବଂ ଡି ହେଉଛି ବିଯୁକ୍ତାତ୍ମକ ଚାର୍ଜ ଏନାୟନ୍। ତ ଦୁଇ ଜଣ ବର୍ତ୍ତମାନ ଜଳୀୟ ଦ୍ରବଣ ଅଛନ୍ତି, ଏ ବି ଗୋଟେ ଦ୍ରବଣରେ ଏ ବି ଅଛନ୍ତି ଏବଂ ଗୋଟେ ଜାଗାରେ କିଏ ଅଛନ୍ତି? ସି ଡି ଅଛନ୍ତି। ତ ବର୍ତ୍ତମାନ ମୁଁ କ'ଣ କଲି ନା ଏ ବି ଲୋକଙ୍କୁ ଏ ବି ଯେଉଁ ଜଳୀୟ ଦ୍ରବଣ ଯେଉଁଟା ଥିଲା ତାକୁ ନେଇକି କ'ଣ କଲି ନା ମୁଁ ସି ଡି ଜଳୀୟ ଦ୍ରବଣରେ ପକାଇଦେଲି, ହେଲା। ଅର୍ଥାତ୍ ଦୁଇଟା ଜଳୀୟ ଦ୍ରବଣକୁ ମିକ୍ସ କରିଦେଲି। ତ ମିକ୍ସ କରିଦେଲେ କ'ଣ ହେବ? ଯେଉଁ ଟୋଟାଲ୍ ଜଳୀୟ ଦ୍ରବଣଟା ବାହାରିବ, ତ ସେ ଦ୍ରବଣ କ'ଣ କ'ଣ ଆୟନ୍ସ ସବୁ ଥିବେ, କ'ଣ ଥିବେ କୁହ? ଏ ଧର ଟୋଟାଲ୍ ଯେଉଁ ଦ୍ରବଣ ବା ଦ୍ରବଣଟା ହେଇଗଲା, ତାଙ୍କ ଭିତରେ କେଉଁ କେଉଁ ସବୁ ଆୟନ୍ସ ଥିବେ? ଏ ଥିବ ପଜିଟିଭ୍ ବା କାଟାୟନ୍, ବି ଥିବ ଆନାୟନ, ସି କାଟାୟନ ଥିବ ଏବଂ ଡି ଆନାୟନ ଥିବ। ଠିକ୍ ହେଲା? ତ ଏତିକି ଜିନିଷ ତାପରେ ରହିଗଲେ। ତ ଯେମିତି ପୂର୍ବ ଏକ୍ଜାମ୍ପଲ୍ରେ ମୁଁ ବୁଝେଇଲି ଯେ ଏ ଆଉ ବି ଯେ ଗାଡ଼ିର ଓନର୍ ଯିଏ, ତ ସେମାନେ ଚେଞ୍ଜ କରିବେନି, କିନ୍ତୁ ପଛପଟେ ଯିଏ ବସିଥିଲା ସେମାନେ ଚେଞ୍ଜ କରିବ। ତ ସେଇ ଏକ୍ଜାମ୍ପଲ୍ଟାକୁ ଏଠି ରିଲେଟ୍ କର। ତ ଏ ଯେଉଁ ଆଟମ୍ କାଟାୟନ ଯେଉଁମାନେ ଅଛନ୍ତି ଏ ଆଉ ସି, ସେମାନେ କ'ଣ କରୁଛନ୍ତି ନା ପଛପଟେ ବି ଆଉ ଡିକୁ ପାଖରେ ବସେଇଛନ୍ତି। ତ ଏ ଆଉ ସି ଚେଞ୍ଜ ହେବେ ନାହିଁ। ତ ଯେଉଁ କାଟାୟନ ଯୁକ୍ତାତ୍ମକ ଚାର୍ଜ ଥିଲା, ସେ ଯାହା ଥିଲା ଏଜ୍ it is ସେଇ ଦ୍ରବଣ ଭିତରେ ସେମିତି ରହିବ। କିନ୍ତୁ କାହାର ଚେଞ୍ଜ ଚାଞ୍ଜ ହେବ ନା ଆନାୟନର ଚେଞ୍ଜ ଚାଞ୍ଜ ହେବ। ତ ଆନାୟନର ଚେଞ୍ଜ ଚାଞ୍ଜ ହେଲେ କ'ଣ ହେବ ନା ବି ଯିବ କାହା ପାଖକୁ ନା ବି ଚାଲିଯିବ ଡି ପାଖକୁ ଏବଂ ଡି ଅବଭିୟସଲି କେଉଁ ପାଖକୁ ଆସିବ? ବି ସ୍ଥାନକୁ ପଳେଇ ଆସିବ। ତ ସେମିତି ହେଲେ କ'ଣ ହେଲା ଦେଖ ନା ଏ ତ ପୁରା ଫିକ୍ସ ଅଛି, କାଟାୟନ ତା ସ୍ଥାନ ଫିକ୍ସ କରିକି ରଖିଛି। ଡି ଆସିଲା କାହା ପାଖକୁ ନା ବି ସ୍ଥାନକୁ। ତାହେଲେ ଏ ଡି ପେୟାର ଗୋଟେ ଫର୍ମ ହେଇଗଲା। ଦେନ୍ ସି ତ ସେମିତି କନଷ୍ଟାଣ୍ଟ ଅଛି, ବି ଆସିଲା କାହା ପାଖକୁ? ଯେଉଁ ବି ଥିଲା ସେ ଡି ସ୍ଥାନକୁ ଆସିଗଲା। ଦେଲେ କେଉଁ ପ୍ରକାର ପେୟାର ହେଇଗଲା? ଗୋଟେ ସି ବି ପେୟାର ହେଇଗଲା। ତ ଯେତେବେଳେ ଏ ବି ଯୌଗିକ ବାଲା ଗୋଟେ ଦ୍ରବଣ ଏବଂ ସି ଡି ଯୌଗିକ ବାଲା ଗୋଟେ ଦ୍ରବଣକୁ ମୁଁ ଗୋଟେ ଜାଗାରେ ମିକ୍ସ କରିଦେଲି, ତ କ'ଣ ହେଲା ନା ଏଡି ପେୟାର ଗଠନ ହେଇଗଲା ଏବଂ ସି ବି ପେୟାର ଗଠନ ହେଇଗଲା। ଏଇଟା ଦେଖ, ଗୋଟେ ପ୍ରକାର ଯୌଗିକରୁ ଆମେ ଆରମ୍ଭ କରିଥିଲେ, ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ଯୌଗିକରୁ ଆରମ୍ଭ କରିଥିଲେ ଏବଂ ଅଲଗା ଅଲଗା ପ୍ରକାର ଯୌଗିକରେ ପହଞ୍ଚିଲେ। ତ ପହଞ୍ଚିଲେ that ବି କେମିତି ପହଞ୍ଚିଲା? ତାଙ୍କ କାଟାୟନର କିଛି ଏକ୍ସଚେଞ୍ଜ ହେଲାନି, କେବଳ କାହାର ଏକ୍ସଚେଞ୍ଜ ହେଲା ନା ଏନାୟନର ଏକ୍ସଚେଞ୍ଜ ହେଲା। ତ ଏନାୟନର ଡବଲ ଏକ୍ସଚେଞ୍ଜ ହେଲା। ଦେଖ, ପ୍ରଥମେ ବିର ସ୍ଥାନାନ୍ତର ହେଲା, ତାପରେ ଡିର ବି ସ୍ଥାନାନ୍ତର ହେଇଛି। ଥରେ ବିସ୍ଥାପନ ହେଲା ଏଠି, ଥରେ ବିସ୍ଥାପନ ହେଲା ଏଠି। ଟୋଟାଲ କେତେଥର ବିସ୍ଥାପନ ହେଲା ଆନାୟନର? ଟୋଟାଲ 2ଥର ବିସ୍ଥାପନ ହେଲା ଆନାୟନର। ତ ଯେହେତୁ ଆନାୟନ ଟୋଟାଲ 2ଥର ବିସ୍ଥାପନ ହେଲା, ତାହେଲେ ଏଇ ପ୍ରକାର ପ୍ରତିକ୍ରିୟାଟାକୁ ଆମେ କହିବା କ'ଣ ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ହେଲା? ତ ଏଟା ତ ଗଲା ସାମ୍ପଲ୍ ଅନୁସାରେ କେମିତି ବୁଝିବା। ତାପରେ ଦେଖ, ଧର ଲେଟ୍ସ ସେ ତୁମ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ତାକୁ ଡେଫିନେସନ୍ ସହ କେମିତି ସଲ୍ଭ କରିବା। ଦେଖ, ତ ତାକୁ ପଢ଼ିବା ଆଗରୁ ପ୍ରଥମେ ଦେଖିନିଅ, ଗୋଟେ ପରୀକ୍ଷା କଲା ଯେ ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ନେଲା, ଦେନ୍ କ'ଣ କଲା ନା ସୋଡ଼ିୟମ୍ ସଲଫେଟ୍ର ଗୋଟେ ଦ୍ରବଣ ନେଲା। ଠିକ୍ ହେଲା? ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ସଂକେତ କ'ଣ ହେବ? BaCl2। ତ ଆଉ ଗୋଟେ ପଏଣ୍ଟ ଏଠି ଫୋକସ୍ କର, ଦ୍ରବଣ ଅର୍ଥାତ୍ କ'ଣ କୁହ? କ୍ଲାସ୍ 9ରେ ପଢ଼ିଛ ଯେ ଦ୍ରବ ଆଉ ଦ୍ରାବକ ମିଶିଲେ ଦ୍ରବଣ ହେବ। ତ ସେଇ ଜାଗାରେ ଯେତେବେଳେ କ'ଣ ହେଉଛି, ଧର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣରେ କିଛି ଏମିତି ବେରିୟମ୍ କ୍ଲୋରାଇଡ଼ର ଗୁଣ୍ଡ ଥିବ, ହେଲା, ତା ଦେହରେ ଆମେ କ'ଣ କରିବା? ପାଣି ଏଡ଼୍ କରିଦେବା। ଠିକ୍ ହେଲା? ତ ବେରିୟମ୍ କ୍ଲୋରାଇଡ଼ର ଗୁଣ୍ଡ କିଛି ନେବ, ତା ଦେହରେ କିଛି ପାଣି ଏଡ଼୍ କରିଦେବା। ତ ପାଣି ଏଡ଼୍ କଲେ କ'ଣ ହେବ? ସେଟା ଗୋଟେ ଦ୍ରବଣ ହେଇଯିବ। ତ ସିମିଲାରଲି ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ କରିଦେବା ଏବଂ ମନେ ରଖ ଯେ ସୋଡ଼ିୟମ୍ ସଲଫେଟ୍ର ସଂକେତ ହେଉଛି Na2SO4। Sodium ସଲଫେଟ୍ର ସଂକେତ ହେଲା Na2SO4, barium କ୍ଲୋରାଇଡ଼ର ସଂକେତ BaCl2। ଦୁଇ ଜଣଙ୍କ ଦ୍ରବଣ ନେଇଗଲେ, ଦୁଇ ଜଣ କଠିନ ପଦାର୍ଥ ଥିଲେ, ତାଙ୍କ ଦେହରେ କିଛି ପାଣି ମିଶାଇକି ତାଙ୍କୁ ଦ୍ରବଣ ନେଇଗଲେ। ଦ୍ରବଣ ନେଇ ସରିଲା। ବର୍ତ୍ତମାନ କ'ଣ କରିବା ନା ବେରିୟମ୍ କ୍ଲୋରାଇଡ଼ର ଦ୍ରବଣକୁ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣରେ ମିଶାଇବା। ଠିକ୍ ହେଲା? ଦେଖ, ଯେତେବେଳେ ବେରିୟମ୍ କ୍ଲୋରାଇଡ଼ର ଦ୍ରବଣକୁ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ସହ ମିଶାଇଲି, କ'ଣ ହେଲା? ଇନଷ୍ଟାଣ୍ଟ ଦେଖ କ'ଣ ହେଇଯିବ। ଏଇଭଳିଆ ଗୋଟେ ଧଳା ରଙ୍ଗର କଲର୍ ଷ୍ଟାର୍ଟ ଫର୍ମ ହେବା ଷ୍ଟାର୍ଟ ହେବ ଏବଂ କିଛି ସମୟ ଗଲା ପରେ ଦେଖିବ ଯେ ଧଳା ରଙ୍ଗଟା ଷ୍ଟାର୍ଟ ହେଉଛି, ଏଇ ଯେଉଁ ବଟମ୍, ଏଇ ଯେଉଁ ପରୀକ୍ଷା ନଳୀର ତଳ ଭାଗରେ ପୁରା ବସିଯିବ। ଠିକ୍ ହେଲା? ଏବଂ ଯେଉଁ ମଝିରେ ଏଇ ଜାଗାରେ କ'ଣ ଅଛି? ପାଣି ଅଛି, ଦ୍ରବଣୀୟ ପଦାର୍ଥ ଗୁଡ଼ାକ ଅଛି, କିନ୍ତୁ ସେଇ ଜାଗାରେ ଯେଉଁ ଧଳା ରଙ୍ଗର ପଦାର୍ଥଟା ଦ୍ରବଣୀୟ ହେବନି। ତ କ'ଣ ହେଲା? ଏଟ୍ ଲାଷ୍ଟରେ ସେ ଯେହେତୁ ତଳେ ବସିଗଲା, ସେ ପ୍ରକାର ଜିନିଷଟାକୁ ଆମେ କ'ଣ କହିବା ନା ଅବକ୍ଷେପ। କ'ଣ କହିବା ସେ ପ୍ରକାର ଜିନିଷଟାକୁ ନା ଅବକ୍ଷେପ। କ୍ଲିଅର? ସେ ପ୍ରକାର ଜିନିଷକୁ କହିଲେ ଅବକ୍ଷେପ। ତ ଏଇ ଜାଗାରେ ଅବକ୍ଷେପ କାହିଁକି ସୃଷ୍ଟି ହେଲା ଏବଂ ଏଇ ଯେଉଁ ଜାଗାରେ ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ଼ର କ'ଣ ଜିନିଷଟା ହେଲା, ତାକୁ ବର୍ତ୍ତମାନ ଦେଖିବା ଯେ ତାଙ୍କ ଭିତରେ କେମିତି ଆୟନର ଏକ୍ସଚେଞ୍ଜ ଘଟିଲା, ସେଟାକୁ ଦେଖ। ଦେଖ, ତ ସୋଡ଼ିୟମ୍ ସଲଫେଟ୍ର ସଂକେତ ହେଲା Na2SO4, barium କ୍ଲୋରାଇଡ଼ର ସଂକେତ ହେଲା BaCl2। ଦେନ୍ ସେ ତୁମକୁ କ'ଣ ଫର୍ମ କଲା ନା BaSO4 ଦେନ୍ NaCl। ଠିକ୍ ହେଲା? ତ ତୁମକୁ ଯଦି ମନେ ନାହିଁ, ମୁଁ ଏଇଟା କହିଦେଉଛି ସେ ସଂକେତ କେମିତି ଫର୍ମ କରାଯାଏ। ଦେଖ, ସୋଡ଼ିୟମ୍ ସଲଫେଟ୍ ଅଛି। ଦେଖ, ତାଙ୍କ ପାଖରେ କିଏ କିଏ ଅଛନ୍ତି? Na sodium ଅଛି, ଦେନ୍ କିଏ ଅଛି ନା ସଲଫେଟ୍, ଦେନ୍ SO4, ଦୁଇ ଜଣ ଅଛନ୍ତି। ତ ସୋଡ଼ିୟମର ଯୋଜ୍ୟତା ହେଉଛି 1, SO4ର ଯୋଜ୍ୟତା ହେଉଛି 2। ତାହେଲେ ଆମେ କମ୍ପାଉଣ୍ଡ ବା କୌଣସି ଯୌଗିକ ଫର୍ମ କରୁ, କ'ଣ କରୁ ନା କ୍ରିସ୍ କ୍ରସ୍ ମେଥଡ଼ କରୁ, ଅର୍ଥାତ୍ କୋଣିଆ କୋଣିଆ ଏମିତି କରୁ ଯେ ୟାର ଯୋଜ୍ୟତା ତା ପାଖକୁ ଯିବ, ୟା ଯୋଜ୍ୟତା ତା ପାଖକୁ ଯିବ। ଦେଲେ କ'ଣ ହେବ ନା Na2SO4। ଠିକ୍ ହେଲା? ସିମିଲାରଲି BaCl2ରେ କ'ଣ ହେବ ଦେଖ, BaCl2ରେ କ'ଣ ହେବ ନା Br ଯୋଜ୍ୟତା କେତେ? ବେରିୟମ୍ ଯେଉଁ ଅଛି, ବେରିୟମର ଯୋଜ୍ୟତା କେତେ ତୁମକୁ? 2। କ୍ଲୋରିନ୍ର ଯୋଜ୍ୟତା କେତେ ନା 1। ଯେତେବେଳେ କ୍ରିସ୍ କ୍ରସ୍ ହେବ, Ba କ୍ଲୋରିନ୍ର ଯୋଜ୍ୟତା Ba ପାଖକୁ ପଳେଇବ ଏବଂ ବେରିୟମର ଯୋଜ୍ୟତା କ୍ଲୋରିନ୍ ପାଖକୁ ପଳେଇବ। ଦେଲେ କ'ଣ ହେଇଯିବ ନା BaCl2।
ଠିକ୍ ହେଲା। ତ ତାଙ୍କୁ କ'ଣ କରୁଛେ ନା, ଦେଖ ଏଇଠି ଜିନିଷଟା ପଏଣ୍ଟଟାକୁ ନୋଟ୍ କରେ ଯେ ଏକ୍ୱେସ୍ ଅର୍ଥାତ୍ ତାର ଦ୍ରବଣ ନେଇଛି, ଅର୍ଥାତ୍ ତାକୁ କିଛି ସଲିଡ୍ ପ୍ରଥମେ ନେଇଛି, ତା ଦେହରେ କିଛି ପାଣି ମିଶେଇଛି, ଯାହାଫଳରେ କ'ଣ ହେଲା ନା ସେ ଯେଉଁ Na2SO4 ଥିଲା ସେ ଆୟନରେ ଭାଙ୍ଗିଗଲା, ଅର୍ଥାତ୍ Na positive ଆୟନ ହେଇଗଲା ତା ଭିତରେ ଏବଂ କ'ଣ ହେଇଗଲା ନା ବି ସରି ଦେଖ SO4 ion 2- ion ହେଇଗଲା। ଠିକ୍ ହେଲା। ତ Na2SO4 ଜଳୀୟ ଦ୍ରବଣ ଯେତେବେଳେ ନେଲି, ତା ଦେହରେ କେଉଁ କେଉଁ ପ୍ରକାର ଆୟନ ପ୍ରେଜେଣ୍ଟ ଅଛନ୍ତି? Na+ ଆୟନ ଆଉ SO4 2- ଆୟନ। ତ ସେଇଭଳି ଯେତେବେଳେ BaCl2 ଜଳୀୟ ଦ୍ରବଣ ନେବି, ଅଛନ୍ତି ବେରିୟମ୍ ଆୟନ ଅଛି, ଦେନ୍ କ୍ଲୋରିନ୍ ଆୟନ ଅଛି। ତ ବେରିୟମ୍ ଆୟନ କ୍ଲୋରିନ୍ ଆୟନ କେଉଁଥିରେ ରହିଲା ନା ବେରିୟମ୍ କ୍ଲୋରାଇଡ୍ ଆୟନରେ ରହିଲା, କ୍ଲୋରାଇଡ୍ ଦ୍ରବଣରେ ରହିଲା। ଏବଂ Na2SO4ଟା ପ୍ରଥମେ Na2SO4 ଯେଉଁ ସୋଡ଼ିୟମ୍ ଅଛି ଏବଂ ସଲଫେଟ୍ ଅଛି, ସେମାନେ ଉଭୟ କେଉଁଠି ରହିଲେ ନା ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣରେ ରହିଲେ। ତ ବର୍ତ୍ତମାନ ଟୋଟାଲ୍ ଯେଉଁ ରିଆକ୍ସନ୍ ମିକ୍ସଚରରେ କେଉଁ କେଉଁ ପ୍ରକାର ଜିନିଷ ରହିଲେ ନା ସୋଡ଼ିୟମ୍ ଆୟନ ରହିଲା, then sulphate ion, then barium ion, then chloride ion। ଠିକ୍ ଅଛି। ତ ତାଙ୍କର ଯେତେବେଳେ ମିଶ୍ରଣ ହେଲା କେଉଁ ପ୍ରକାର ଜିନିଷଟା ହେଲା, ଏ ଆନିମେସନ୍କୁ ଦେଖ। ତ ସୋଡ଼ିୟମ୍ ସଲଫେଟ୍ରେ କ'ଣ କ'ଣ ଅଛନ୍ତି? ସୋଡ଼ିୟମ୍ ଆୟନ ଅଛି, ଏଠି ସଲଫେଟ୍ ଆୟନ ଅଛି। ଓକେ, ବେରିୟମ୍ କ୍ଲୋରାଇଡ଼୍ରେ ବେରିୟମ୍ ଆୟନ ଅଛି, ଦେନ୍ କ୍ଲୋରିନ୍ ଆୟନ ଅଛି। ସୋଡ଼ିୟମର ଭ୍ୟାଲେନ୍ସି ଯୋଜ୍ୟତା ହେଉଛି 1, ସଲଫେଟ୍ର ଯୋଜ୍ୟତା ହେଉଛି 2-, ଦେନ୍ ବେରିୟମର ଯୋଜ୍ୟତା 2+, କ୍ଲୋରିନ୍ର ଯୋଜ୍ୟତା ହେଉଛି 1। ଠିକ୍ ହେଲା। ତାଙ୍କ ଭିତରେ କ'ଣ କେଉଁଥିରେ ଏକ୍ସଚେଞ୍ଜ ହେବ? ମୁଁ କହିଥିଲି ଯେ କାଟାୟନ ଫିକ୍ସ ରହିବେ। ତ ଏଠି କାଟାୟନ କିଏ କିଏ ଅଛନ୍ତି? ସୋଡ଼ିୟମ୍ ଆଉ ବେରିୟମ୍, ସେମାନେ ଫିକ୍ସ ରହିଲେ। ତ ଚେଞ୍ଜ ହେଲା କିଏ ନା ଆନାୟନ, ଅର୍ଥାତ୍ ସଲଫେଟ୍ ଆୟନ ଏବଂ କ୍ଲୋରାଇଡ୍ ଆୟନର ସ୍ଥାନ ପରିବର୍ତ୍ତନ ହେବ। ଯେତେବେଳେ କ୍ଲୋରାଇଡ୍ ଆୟନଟା ସଲଫେଟ୍ ଆୟନ ପାଖକୁ ଆସିବ କ'ଣ ହେବ ଦେଖ ନା NaCl। ଯେତେବେଳେ ସଲଫେଟ୍ ଆୟନଟା କ୍ଲୋରାଇଡ୍ ଆୟନ ପାଖକୁ ହେବ ସେତେବେଳେ ଯିବ BaSO4। ଠିକ୍ ହେଲା। ତ ତା ଦେଲେ କ'ଣ କେଉଁ କେଉଁ ପ୍ରକାର ନୂତନ କମ୍ପାଉଣ୍ଡ ବା ଯୌଗିକ ଫର୍ମ ହେଇଗଲା ଦେଖ ନା NaCl sodium chloride, then BaSO4 ଯେଉଁଟାକି ବେରିୟମ୍ ସଲଫେଟ୍। ଠିକ୍ ହେଲା। ତ ସେଇ ପ୍ରକାର ଜିନିଷଟା ପ୍ରତିକ୍ରିୟାରେ ବାହାରିଥିଲା ଦେଖ କ'ଣ ବାହାରିଥିଲା, Na2SO4 plus BaCl2 react କଲା ପରେ କ'ଣ ହେଇଥିଲା ନା BaSO4 plus 2NaCl, ଅର୍ଥାତ୍ ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ୍ ସହ ପ୍ରତିକ୍ରିୟା କରି କ'ଣ ଦେଲା ତୁମକୁ barium sulphate BaSO4 then NaCl। ସେମାନେ କେମିତି ଫର୍ମ ହେଲେ କହିଦେଲେ ଯେ ପ୍ରଥମେ ଗୋଟେ ଜଳୀୟ ଦ୍ରବଣରେ କେମିତି କିଏ କିଏ ଥିବ, କେଉଁ କେଉଁ ଆୟନ ଥିବେ ଏବଂ ତାଙ୍କ ଭିତରେ କାଟାୟନ ଫିକ୍ସ ରହିକି ଆନାୟନର ଏକ୍ସଚେଞ୍ଜ ହେବ, ଯାହାଫଳରେ କ'ଣ ହେବ କିଛି ନୂତନ ଯୌଗିକ ଫର୍ମ ହେଇଗଲା। ଠିକ୍ ହେଲା। ତ ସେଇଟା ଯେଉଁ ଜିନିଷଟା ଦେଖିନେଲା, ତାପରେ ଦେଖ ଯଦି ଇନ୍ କେସ୍ ତୁମ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝାଅ, ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା। ଦେଖ କୋଶ୍ଚିନ୍ ଆସିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତ କେମିତି ଆନ୍ସର୍ ଲେଖାଯିବ ଫାର୍ଷ୍ଟ ପଏଣ୍ଟରେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ସେମାନଙ୍କ ପରମାଣୁ ବା ଆୟନ, ଦେଖ ଦୁଇଟି ଯୌଗିକ କେଉଁଠି ଥିବେ, ପ୍ରତିକାରକରେ ଥିବେ, ସେଇଟା ସେ ପଏଣ୍ଟଟା ବି ମେନସନ୍ କରିବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ଦୁଇଟି ଯୌଗିକ ସେମାନଙ୍କର ପରମାଣୁ ବା ଆୟନର ସାମୂହିକ ପରିବର୍ତ୍ତନ, ଅର୍ଥାତ୍ ସମସ୍ତେ ଅଦଳ ବଦଳ ହେଲା ପରେ କ'ଣ ହେବ ନା ନୂତନ ଯୌଗିକ ଦୁଇଟି ସୃଷ୍ଟି କରନ୍ତି, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଅର୍ଥାତ୍ ଯେଉଁ ପ୍ରତିକାରକର ଯେଉଁ ସବୁ ଅଛନ୍ତି, ଯେଉଁ ଆୟନ୍ସ ଗୁଡ଼ାକ ଅଛନ୍ତି, ସେମାନଙ୍କର କ୍ରମିକ ଅଦଳ ବଦଳ ହେବ, ଯାହାଫଳରେ କ'ଣ ହେବ ଗୋଟେ ନୂତନ ଯୌଗିକ ସୃଷ୍ଟି ହେଇଯିବ ଏବଂ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ। ହେଲା। ତାପରେ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ଦେଇଦେବ। ଉଦାହରଣ କ'ଣ ଲେଖିବ ନା ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ ଦ୍ରବଣକୁ ମିଶାଇଲେ ଏକ ଧଳା ରଙ୍ଗର ଅବକ୍ଷେପ ବେରିୟମ୍ ସଲଫେଟ୍ ଉତ୍ପନ୍ନ ହୁଏ ଏବଂ ତା ସହ ଦେଖେଇଲେ ପ୍ରତିକ୍ରିୟାରେ କ'ଣ ହୁଏ, NaCl ବି ଉତ୍ପନ୍ନ ହୁଏ, ସେଟାକୁ ଲେଖିପାରିବ। ତାପରେ କ'ଣ କରିବ, ଯେଉଁ ଅବକ୍ଷେପଟା ଉତ୍ପନ୍ନ ହେଲା ସେ ଅବକ୍ଷେପ ବିଷୟରେ କିଛି ଆଇଡ଼ିଆ ଦେବ ଏବଂ ଯେଉଁ ପ୍ରତିକ୍ରିୟାଟା ଲେଖିଲ ଏଇ ଜିନିଷଟାକୁ ତାକୁ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ସୂଚାଇ ଦେବ। ଏମିତି ଦେଖ ଯେ Na2SO4 aqueous plus BaCl2 aqueous then BaSO4 solid ଯେଉଁଟାକି ଧଳା ରଙ୍ଗର ଗୋଟେ ଅବକ୍ଷେପ, ଦେନ୍ NaCl। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ କ'ଣ ନା ଏଠାରେ ଅବକ୍ଷେପରେ ଜଳ, ଯେଉଁ ଏହି ଅବକ୍ଷେପଟା ସୃଷ୍ଟି ହେଲା ସେ ହେଉଛି ଜଳରେ ଅଦ୍ରବଣୀୟ। ବୁଝିଲା, ଯେଉଁ ଅବକ୍ଷେପ ବେରିୟମ୍ ସଲଫେଟ୍ ସୃଷ୍ଟି ହେଲା ସେ ଜଳରେ ଦ୍ରବଣୀୟ ନୁହେଁ, ଅର୍ଥାତ୍ ଜଳରେ ମିଶିବ ନାହିଁ। ଏବଂ ନେକ୍ସଟ ପଏଣ୍ଟ ଲେଖାଯିବ ଏଠାରେ ଅବକ୍ଷେପ ଉତ୍ପନ୍ନ ହେଉଥିବାରୁ ଏ ପ୍ରକାର ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି। ତ ନୋ ଡାଉଟ୍ ଯେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ଅବକ୍ଷେପ ସୃଷ୍ଟି ହେଉଛି ତାକୁ ଅବକ୍ଷେପ ପ୍ରତିକ୍ରିୟା କହିବ, କିନ୍ତୁ ଇନ୍ ଜେନେରାଲ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସାଧାରଣତଃ ଅବକ୍ଷେପଣ ପ୍ରତିକ୍ରିୟାଟା ଦେଖାଯାଏ। ଠିକ୍ ହେଲା। ଏବଂ କୌଣସି ବି ପ୍ରତିକ୍ରିୟାରେ ଅବକ୍ଷେପଣ ହେଇପାରିବ, ତ ଏମିତି କିଛି ନାହିଁ ଯେ କେବଳ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଅବକ୍ଷେପଣ ହେବ, ସେମିତି କିଛି ନାହିଁ। କୌଣସି ବି ପ୍ରତିକ୍ରିୟାରେ ଯେଉଁଠି ଅବକ୍ଷେପ ତିଆରି ହେଉଛି ତାକୁ ଆମେ କହିବା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। ଓକେ,